ଆଉ କାରଣ ଜଗତରେ ଗୋଟିଏ ଜଗନ୍ନାଥ ଅଛନ୍ତି। କାରଣ ଜଗତର ଜଗନ୍ନାଥ କ'ଣ କରିଛନ୍ତି ନା, ତାଙ୍କ ଦ୍ୱାରା କ'ଣ ହେଇଛି ନା, ଇଏ ସୃଷ୍ଟିଟାକୁ ସେ ଧରିକିରି ରହିଛନ୍ତି। ଯେଉଁ ଜଗନ୍ନାଥ, ସିଏ ହେଲେ କାରଣ ଜଗତର ଜଗନ୍ନାଥ। ସାରା ସୃଷ୍ଟିକୁ ସିଏ ବାନ୍ଧିକିରି ତାଙ୍କ ହାତରେ ବନ୍ଧନ ହେଇକିରି ଅଛି। ତେଣୁ ଠାକୁରେ କହିଛନ୍ତି କଲ୍ୟାଣ ଚିତ୍ତରେ ଯେ ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କେହି ବାନ୍ଧି ପାରନ୍ତି ନାହିଁ। ଆମେ ସେ ଜଗନ୍ନାଥଙ୍କୁ କେହି ବାନ୍ଧି ପାରିବାନି କି ତାଙ୍କ ପର୍ଯ୍ୟନ୍ତ ଯାଇପାରିବାନି। ସିଏ ପା ଆମକୁ ଓଲଟା ଧରିଛି, ଆମେ କ'ଣ ତାକୁ ଧରିବା? ଆମେ ତାଙ୍କୁ ଧରିପାରିବାନି, ସିଏ ଓଲଟା ଆମକୁ ଧରିଛି। ସିଏ କହିଲେ ଶୂନ୍ୟର ବନ୍ଧନରେ ସକଳ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ପରମ ପ୍ରେମମୟ ପରମ ପୁରୁଷ ପୂର୍ଣ୍ଣ ପରମ ବ୍ରହ୍ମ ଗୁରୁସ୍ୱାମୀ ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ଛନ୍ଦା ପଦ୍ମପାଦ ତଳେ ଏ ଅଧମ ଅକିଞ୍ଚନ ମୂଢ଼ ପାମର ଜଡ଼ର ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭକ୍ତ, ଅନୁଗତ ଶିଷ୍ୟ, ଯୁବ ସମାଜ ସମସ୍ତଙ୍କୁ ହୃଦୟରୁ ଗୁରୁସ୍ୱାମୀ ପ୍ରଣାମ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠା କରିଥିବା ମୋର ପ୍ରାଣର ଠାକୁର ଶ୍ରୀ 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 କେଶବ ନାରାୟଣଙ୍କର ପୀଠରେ ଆମେ ଆଜି ପହଞ୍ଚି ଯାଇଛୁ ଏବଂ କ୍ଷିତିଜ୍ୟୋତି ଆଶ୍ରମର ତତ୍ତ୍ୱଦର୍ଶୀ ଆଚାର୍ଯ୍ୟ ଶ୍ରୀ ଚନ୍ଦ୍ରଶେଖର ମହାଶୟଙ୍କୁ ଆମେ ଭେଟିଛୁ। ଆଜି ଆମେ ସେ ତତ୍ତ୍ୱଦର୍ଶୀ ଆଚାର୍ଯ୍ୟଙ୍କୁ ପଚାରି ବୁଝିବା, ଯେଉଁ ଚରମଶାସ୍ତ୍ର ଠାକୁର ଲେଖିଛନ୍ତି, ସେ ଚରମଶାସ୍ତ୍ର ସମ୍ପର୍କରେ ଆଜି ଏକ ଜିଜ୍ଞାସା ଭାବ ନେଇ ଆମେ ଆସିଛୁ। ଆଚାର୍ଯ୍ୟଙ୍କୁ ଆମେ ପଚାରିବା ଏବଂ ମହାଶୟ, ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ ପ୍ରଣାମ।
ମହାଶୟ, ପ୍ରଭୁ ଯେଉଁ କଲ୍ୟାଣ ଦେଲି ତୋତେ ଚରମଶାସ୍ତ୍ର ଲେଖିଛନ୍ତି, ତାରେ ଏକ ବିଷୟ ଅଛି କଲ୍ୟାଣ ଦେଲି ତୋତେ ଚରମଶାସ୍ତ୍ରରେ। ସେ କଲ୍ୟାଣ ଦେଲି ତୋତେରେ ଠାକୁରେ ଲେଖିଛନ୍ତି ଯେ ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆତ୍ମ ପ୍ରଣାମ କରିବୁ ଏବଂ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ତେବେ ମହାଶୟ, ଆମ ମନ ଭିତରେ ଏକ ଜିଜ୍ଞାସା ଭାବ ଆସୁଛି ଯେ ନିଜେ ସ୍ରଷ୍ଟା ପୁରୁଷ ଧୂଳିର ଧରଣୀରେ ଆବିର୍ଭାବ ହୋଇ ଦେହ ଧାରଣ କରି ଲୀଳା କରୁଥିବା ସମୟରେ ଚରମଶାସ୍ତ୍ର ନିଜେ ଲେଖୁଛନ୍ତି, କିନ୍ତୁ ପ୍ରଭୁ ନିଜେ କହୁଛନ୍ତି ଚରମରେ ତୁ ଆସିଛୁ ଶୁଣି ଖୁସି। ଏହାର ଯୋଉ ମୀମାଂସା, ଆର ଯୋଉ ତତ୍ତ୍ୱ ମହାଶୟ ଟିକେ ଆଲୋଚନା କରନ୍ତୁ।
ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ମୋର ଶତ ସହସ୍ର କୋଟି ବାର ଆଭୂମ ପ୍ରଣାମ। ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଏଥିରେ ପ୍ରଶ୍ନ କ'ଣ ରହୁଛି ଆପଣଙ୍କର ଯେ ସେ ତ ନିଜେ ଲେଖୁଛନ୍ତି ଆଉ କହୁଛନ୍ତି ମୁଁ ତୁ ଧରାଧାମକୁ ଆସୁଛୁ, ମୁଁ ଶୁଣିକିରି ଖୁସି ହେଲି। ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ନିଜେ ଲେଖୁଛନ୍ତି ଆଉ ଶୁଣିଲେ କିଏ ତାଙ୍କୁ ଶୁଣେଇଲା ଯେ ସେ ଶୁଣିକିରି ଖୁସି ହେଇକିରି ଏ କଥାଟା ଲେଖୁଛନ୍ତି? ଏଇଟା ହେଉଛି ତମର ପ୍ରଶ୍ନ।
ତୁ ଆସିଛୁ।
ହଁ, ତୁ ମରା ଧରାଧାମକୁ ଆସୁଛୁ।
ଆସିଛୁ ଲେଖା ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ।
ହଉ, ତୁ ମର୍ତ୍ତ୍ୟଧାମକୁ ଆସିଛୁ ବା ଆସୁଛୁ ଶୁଣି ଖୁସି ହେଲି। ଏ କଥା କହିବାର ତାତ୍ପର୍ଯ୍ୟ ତାଙ୍କର କ'ଣ ରହୁଛି? ନିଜେ ତ ଲେଖୁଛନ୍ତି ଆଉ ଶୁଣିକିରି ଖୁସି ହେବା କଥା କାହିଁକି ସେ ଏଠି କହୁଛନ୍ତି? ତତ୍ତ୍ୱ ଯେଉଁ କ୍ଷରିତ ହୁଏ, ଯେଉଁମାନେ ଲେଖନ୍ତି, ତତ୍ତ୍ୱ ଲେଖନ୍ତି ଯେଉଁମାନେ, ଜ୍ଞାନ ଲେଖନ୍ତି ଯେଉଁମାନେ, ଭଜନ ଜଣାଣ ଯେଉଁମାନେ ଲେଖୁଛନ୍ତି, ଯେଉଁ ତତ୍ତ୍ୱ ଜ୍ଞାନ କ୍ଷରିତ ହେବାର, ତତ୍ତ୍ୱ ଜ୍ଞାନ କ୍ଷରିତ ହେବାର ଚାରୋଟି ସୋପାନ ଅଛି। ତତ୍ତ୍ୱଜ୍ଞାନ ଯେଉଁ ଧରାପୃଷ୍ଠକୁ ଆସୁଛି, କେଉଁଠୁ ଆସୁଛି ନା ଅବ୍ୟକ୍ତରୁ। ଅବ୍ୟକ୍ତରେ ଗଦା ଗଦା ଜ୍ଞାନ, ଅବ୍ୟକ୍ତରେ ଗଦା ଗଦା ଜ୍ଞାନ ଭରପୁର ହେଇକିରି ଅଛି। ସ୍ରଷ୍ଟା ପୁରୁଷଙ୍କର ଯେତେବେଳେ ଯେଉଁଟା ଇଚ୍ଛା ହୁଏ ଅବ୍ୟକ୍ତ ପୁରୁଷଙ୍କର, ସେ ସେଇଟାକୁ ହିଁ ଧରାପୃଷ୍ଠକୁ ଖସାନ୍ତି। କାହା ମାଧ୍ୟମରେ ନା ଗୁରୁ ଅଙ୍ଗମାନଙ୍କ ମାଧ୍ୟମରେ। ସେଇ ଯେଉଁ ଜ୍ଞାନଟା କ୍ଷରିତ ହୁଏ, ସେ କ୍ଷରିତ ହେବାର ଚାରୋଟି ସୋପାନ ଅଛି। ଚାରୋଟି ସୋପାନ ଦେଇ ଜ୍ଞାନ ତତ୍ତ୍ୱ ଧରାପୃଷ୍ଠକୁ କ୍ଷରିତ ହୁଏ। ଚାରିଟା ସୋପାନ କ'ଣ ନା ପରା, ପଶ୍ୟନ୍ତି, ମଧ୍ୟମା, ବୈଖାରୀ। ଯାହା ଧରାପୃଷ୍ଠରେ ନଥିଲା, ନୂତନ କରି ଯେଉଁଠୁ ସୃଷ୍ଟି ହେଲା, ତାକୁ କୁହାଯାଏ ପରା। ଯେଉଁଟା ଖସୁଛି, ଆସୁଛି, ଯେଉଁଟା ଆସିବାକୁ ଯେଉଁଟା ପ୍ଲାନିଂ ପ୍ରଭୁଙ୍କର ଯେତିକି ପଠେଇବା କଥା ନଥିଲା, ଆସୁଛି, ନୂଆ ଆସୁଛି। ସିଏ ଆସିକିରି, ସେ ଯେତେବେଳେ ଆସିବ, ଆସିକିରି କେଉଁଠି ଆସିକିରି ପ୍ରବେଶ କରିବ? ଯେଉଁମାନଙ୍କ ଭିତରକୁ ପ୍ରବେଶ କରିବ, ସେମାନେ ରହିଛନ୍ତି ପଶ୍ୟନ୍ତି ତତ୍ତ୍ୱରେ। ପଶ୍ୟନ୍ତି ତତ୍ତ୍ୱ କିଏ ନା ଯୋଗ ଜନ୍ମା ପୁରୁଷ ଯେଉଁମାନେ ଆସିଛନ୍ତି ସବୁ ଯୋଗ ଜନ୍ମା। ତାଙ୍କର କର୍ମଧର୍ମ କିଛି ନଥିବ, କିନ୍ତୁ ସେମାନେ ତାଙ୍କ ଭିତରୁ ଜ୍ଞାନ କ୍ଷରିତ ହେଉଥିବ, ତାକୁ ଯୋଗ ଜନ୍ମା କୁହାଯାଏ। ଆଉ କେତେକ ସାଧକ ସାଧନ କରି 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 ଯାଇ ସେଇ ପଶ୍ୟନ୍ତି ଅବସ୍ଥାରେ ପହଞ୍ଚି ଯାଇଥାନ୍ତି। ସେଇ ଯେଉଁ ଜ୍ଞାନଟା ଖସେ, ସେ ଜ୍ଞାନ ଏଇ ପଶ୍ୟନ୍ତି ତତ୍ତ୍ୱବାଲାଙ୍କ ପାଖକୁ ଖସେ। ଏଇମାନେ ପଶ୍ୟନ୍ତି ତତ୍ତ୍ୱରେ ଅଛନ୍ତି, ପଶ୍ୟନ୍ତି ତତ୍ତ୍ୱର ବ୍ୟକ୍ତି ବିଶେଷ ଏମାନେ। ଏଇମାନଙ୍କ ଭିତରକୁ ସେ ତତ୍ତ୍ୱଟି, ଜ୍ଞାନ ତତ୍ତ୍ୱଟି ଖସେ। ଯଦି ଜ୍ଞାନ ତତ୍ତ୍ୱଟି ପରାତତ୍ତ୍ୱରୁ ପଶ୍ୟନ୍ତି ତତ୍ତ୍ୱକୁ ଯେତେବେଳେ ଖସେ, ପଶ୍ୟନ୍ତି ତତ୍ତ୍ୱରୁ ତାହା ପ୍ରକାଶ ପାଏ। ଗୁରୁ ଅଙ୍ଗମାନେ ସେହି ଜିନିଷଟାକୁ ପ୍ରକାଶ କରନ୍ତି, ଯେଉଁ ଜ୍ଞାନ ପ୍ରାପ୍ତି ହେଇଥାନ୍ତି ପରାତତ୍ତ୍ୱରୁ। ସେ ତ ନିଜର ଜ୍ଞାନ ନୁହେଁ, ପରାତତ୍ତ୍ୱ ଅବ୍ୟକ୍ତରୁ ଯେଉଁ ଜ୍ଞାନଟା ଖସିଛି, ସେଇ ତତ୍ତ୍ୱଟାକୁ ସେମାନେ ପ୍ରଚାର ପ୍ରସାର କରନ୍ତି। ସେଇ ପ୍ରଚାର ପ୍ରସାର ଶୁଣିକିରି ମଧ୍ୟମା ବ୍ୟକ୍ତି ବାହାରି ପଡ଼ନ୍ତି। ମଧ୍ୟମା ବ୍ୟକ୍ତି କ'ଣ କରନ୍ତି ନା ଗୁରୁଙ୍କର ଆଜ୍ଞା, ସେ ୟାକୁ ଗୁରୁ ବୋଲି ବିବେଚନା ନେଇ କରିନିଅନ୍ତି। ସେଇ ଗୁରୁଙ୍କର ଆଜ୍ଞାକୁ ବହନ କରି ନିଜ ଚରିତ୍ରରେ ଚରିତ୍ରାୟିତ କରିବା ପାଇଁ କର୍ମଯୋଗରେ ଲାଗି ପଡ଼ନ୍ତି। କର୍ମଯୋଗରେ, ଅଭ୍ୟାସ କର୍ମଯୋଗରେ ଲାଗି ପଡ଼ନ୍ତି। ସେ କାହାକୁ କିଛି କୁହନ୍ତିନି। ସେ ତାଙ୍କର ଗୁରୁଙ୍କ ଠାରୁ ଯାହା ପାଇଲେ ତାଙ୍କର ଚୁପଚାପ ତାଙ୍କର ରହିକିରି କରନ୍ତି। ସେ କାହାକୁ ପ୍ରଚାର ପ୍ରସାର କରନ୍ତି ନାହିଁ। ଗୁରୁ ଯେଉଁ ଜ୍ଞାନ ତତ୍ତ୍ୱ ଶୁଣେଇଲେ, ପଶ୍ୟନ୍ତି ବାଲା ଯେଉଁ ଜ୍ଞାନ ତତ୍ତ୍ୱ ଶୁଣିଲେ, ତାକୁ ମଧ୍ୟମା ବାଲା ଶୁଣିଲେ, ସିଏ ତାଙ୍କର କାର୍ଯ୍ୟକାରୀ କଲେ। ଆଉ ଦଳେ ବୈଖାରୀ ବାଲା ଶୁଣିଲେ, ବୈଖାରୀ ଆଉ ଗୋଟେ ସୂତ୍ର ରହିଲା, ତଳକୁ ରହିଲା ବୈଖାରୀ। ବୈଖାରୀ ସୂତ୍ରରେ ଯେଉଁମାନେ ରହିଲେ, ଏମାନଙ୍କର ସାଧନା ନାହିଁ, ଏମାନେ କିଛି ସାଧି ନାହାନ୍ତି। ଏମାନେ ସେଇ ପଶ୍ୟନ୍ତି, ଯେଉଁ ପଶ୍ୟନ୍ତି ତତ୍ତ୍ୱକୁ ଶୁଣି ଶୁଣି ମନେ ରଖି ତା ଦେହରେ ନିଜର କିଛି କଥା, ନିଜର କଲଚରରୁ, ନିଜର ଗବେଷଣାରୁ କିଛି କଥା ପୂରେଇ ରଙ୍ଗୀନ ଢଙ୍ଗୀନ କରି ପ୍ରଚାର ପ୍ରସାର କରନ୍ତି। ପଶ୍ୟନ୍ତି ତତ୍ତ୍ୱରୁ କିଛି ଥାଏ, ଶାସ୍ତ୍ର କଥା କିଛି ଥାଏ, କିନ୍ତୁ ନିଜର କଥା ତା ଦେହରେ ଅଧିକ ଥାଏ। ଅଧିକ ଥିବାରୁ ସେଠୁ ସିଏ ପ୍ରବଚନଟା ସରସ ସୁନ୍ଦର କରିକିରି ଲୋକଙ୍କୁ ଦେଇକିରି ଜନରଞ୍ଜନ ମନୋରଞ୍ଜନ କରନ୍ତି। ଆଉ
ବୈଖରୀ ବାଲା।
ବୈଖାରୀବାଲାଙ୍କୁ ଆମର ଠାକୁରେ କହିନାହାନ୍ତି ଯେ ପ୍ରବଚକ ନୁହନ୍ତି,
ପ୍ରପଞ୍ଚ।
ପ୍ରବଞ୍ଚକ। ପ୍ରବଞ୍ଚକ ତାଙ୍କୁ କାହିଁକି କୁହାଯାଇଛି ଯେ ବୈଖାରୀ ଜ୍ଞାନ ତତ୍ତ୍ୱକୁ ଜଣେ ଶୁଣି କ୍ରିୟା ଯୋଗରେ ଲଗେଇ ପାରିବ ନାହିଁ, ଅସମ୍ଭବ। ବିନା ପଶ୍ୟନ୍ତୀ ତତ୍ତ୍ୱ ପାଖକୁ ନଗଲେ ଜଣେ କ୍ରିୟା ଯୋଗରେ ବ୍ରତୀ ହେଇପାରିବନି ଏଇ ବୈଖାରୀ ତତ୍ତ୍ୱର ମାନଙ୍କ ଠାରୁ କଥା ଶୁଣିକିରି। ଏଇ ଯେଉଁ ପ୍ରବଚନ ଦଉଛନ୍ତି, ଏଇ ପ୍ରବଚନ ଶୁଣିକିରି ଜଣେ କ୍ରିୟା ଯୋଗ କରିପାରିବନି। କ୍ରିୟା ଯୋଗର ଆଦି ଅନ୍ତ ଇଏ ପ୍ରବଚକମାନେ ଦେଇପାରିବେନି, ଅସମ୍ଭବ ସେଇଟା। ତେଣୁ ତାଙ୍କୁ ପ୍ରବଞ୍ଚକ ବୋଲି କୁହାଯାଇଛି। କିନ୍ତୁ ବୈଖାରୀ ତତ୍ତ୍ୱବାଲା ଯଦି ନଥାନ୍ତେ, ଧର୍ମର ପ୍ରଚାର ପ୍ରସାର ହେଇପାରନ୍ତା ନାହିଁ। କେମିତି ହୁଅନ୍ତା? ଏ ଯେଉଁ ମେଳା ମହୋତ୍ସବ ଏଗୁଡ଼ାକ ଯେଉଁ ସବୁ ହେଉଛି, ଏଗୁଡ଼ାକ ସବୁ କ'ଣ ହେଉଛି? ଏଗୁଡ଼ାକ ସବୁ ବୈଖାରୀ ତତ୍ତ୍ୱରେ। ଓଷା, ବାର, ବ୍ରତ, ତୀର୍ଥ ବ୍ରତ, ଏଇ ଯେଉଁଗୁଡ଼ାକ ସବୁ କରାଯାଉଛି, ଏଗୁଡ଼ାକ ସବୁ ହେଉଛି ବୈଖାରୀ ତତ୍ତ୍ୱ। ଓଷା କରାଯାଉଛି, ଫଳ ଫଳୁଛି? ଆମେ ଯେତେ ପ୍ରକାରର ଓଷା ଆମର ବାର ଅଛି, ଧର ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କର ଓଷା ହୁଏ। ମା ମଙ୍ଗଳା ପ୍ରସନ୍ନ ହେଇକିରି ବର ପ୍ରଦାନ କରନ୍ତି। ଆମର କୁଆଁରୀ ଝିଅମାନେ ସବୁ ଭାଲୁକୁଣୀ ଓଷା କରନ୍ତି, ତାଙ୍କୁ ବର ପ୍ରାପ୍ତି ହେଉଛି? ମଙ୍ଗଳା ମାଙ୍କର ବର ପ୍ରାପ୍ତି ହେଉଛି କି? ହେଇପାରୁନି। କାହିଁକି ହେଇପାରୁନି ନା, ଏଇଟା ହେଉଛି ବୈଖାରୀ ସୂତ୍ର। ଯେତେ ଓଷା ବାର ବ୍ରତ ସବୁ ରହିଛି, ଧର୍ମାନୁଷ୍ଠାନ ଯେଉଁ ସବୁ କରାଯାଉଛି, ସେଗୁଡ଼ାକ ସବୁ ହେଉଛି ବୈଖାରୀ ତତ୍ତ୍ୱ। ବୈଖାରୀ ତତ୍ତ୍ୱରେ ଫଳ ଫଳେ ନା, କ୍ରିୟାଯୋଗ କରିପାରନ୍ତିନି, ତେଣୁ ଫଳ ଫଳେ ନା। ଆଉ ବୈଖାରୀ ତତ୍ତ୍ୱ ନହେଲେ ବି ଧର୍ମର ପ୍ରଚାର ପ୍ରସାର ହେଇପାରିବନି। ମଧ୍ୟମା ବାଲା ତ ଚୁପ୍ ରହିବେ, କିନ୍ତୁ ପଶ୍ୟନ୍ତୀ ବାଲା ସେମାନଙ୍କର ଠାରୁ ଜ୍ଞାନ ପ୍ରଦାନ କରନ୍ତି। ସେମାନେ ହେଉଛନ୍ତି ଗୁରୁ ଅଙ୍ଗ, ସେମାନେ ଶିଷ୍ୟ ଗ୍ରହଣ କରନ୍ତି। ଏଇ ଶିଷ୍ୟମାନଙ୍କ ଭିତରୁ କେତେକ ମଧ୍ୟମାରୁ ଆସ, କେତେକ ମଧ୍ୟମ ସ୍ତରରେ ରହିଯାଆନ୍ତି, ଆଉ କେତେକ ବୈଖାରୀ ସୂତ୍ରକୁ ପଳାନ୍ତି, ପ୍ରଚାର ପ୍ରସାର ପାଇଁକା ବୈଖାରୀ ସୂତ୍ରକୁ ପଳାନ୍ତି। ଏଇ ହେଉଛି କଥା। ଜ୍ଞାନ କ୍ଷରିତ ହେବାର କଥାଟା ମୁଁ ତୁମକୁ ଦେଖେଇଲି। ଜ୍ଞାନଟା ଏଇ ପ୍ରକାରର ଧରାପୃଷ୍ଠକୁ ଆସୁଛି, କେବଳ ଠାକୁରଙ୍କ କଥା ନୁହେଁ, ଯେତେ
ସୃଷ୍ଟି ତତ୍ତ୍ୱର ନିୟମ ଜ୍ଞାନଟା ହେଉଛି ଅବ୍ୟକ୍ତରୁ ଏଇ ସ୍ତର ଦେଇକି
ପରା ପଶ୍ୟନ୍ତୀ, ମଧ୍ୟମା, ବୈଖାରୀ ଦେଇ ଧରାପୃଷ୍ଠକୁ ଆସୁଛି ଏଇ ଚାରିଟା ସ୍ତର ଦେଇକି। ଏଇ କଥାଟା ମୁଁ ଆପଣଙ୍କୁ ଏଠି ବୁଝଉଛି, ମାନେ ମୋର କହିବା କଥା ହେଉଛି ଏଇଟା। ସେମିତି ଠାକୁରେ ବର୍ତ୍ତମାନ ରହିଛନ୍ତି ପରାତତ୍ତ୍ୱରେ, ଇଏ ମୋ ପଶ୍ୟନ୍ତୀ ତତ୍ତ୍ୱରେ ଶରୀର ପ୍ରାପ୍ତି ହେଇଛନ୍ତି। ସିଏ ଅବ୍ୟକ୍ତ ପୁରୁଷ ହେଲେ ବି ମଧ୍ୟ ଯେତେବେଳେ ଶରୀର ପ୍ରାପ୍ତି ହେଇଛନ୍ତି, ସିଏ ବ୍ୟକ୍ତ ହେଇଛନ୍ତି, ସିଏ ବର୍ତ୍ତମାନ ପରାତତ୍ତ୍ୱରେ ରହିଛନ୍ତି। ପରାତତ୍ତ୍ୱକୁ ପଳେଇ ଆସିଲେ ଯୋଗ ଜନ୍ମା।
ପରାତତ୍ତ୍ୱ ନା ପଶ୍ୟନ୍ତୀ?
ପରାତତ୍ତ୍ୱକୁ, ପଶ୍ୟନ୍ତୀ ତତ୍ତ୍ୱକୁ, ପଶ୍ୟନ୍ତୀ ପରାତତ୍ତ୍ୱର ତ ରହିଲା ତାରେ ଖସିବ ଜ୍ଞାନ, ସେ ପଶ୍ୟନ୍ତୀ ତତ୍ତ୍ୱକୁ ପଳେଇ ଆସିଛନ୍ତି। ପଶ୍ୟନ୍ତୀ ତତ୍ତ୍ୱ ଗୁରୁ ଅଙ୍ଗ, ସିଏ ହେଉଛନ୍ତି ଯୋଗ ଜନ୍ମା। ଯୋଗ ଜନ୍ମା ସିଏ ତାଙ୍କର 17 18 ବର୍ଷର, 18 ବର୍ଷ, 20 ବର୍ଷ, 22 ବର୍ଷ ବେଳକୁ, 20 ବର୍ଷ ବେଳକୁ, 20 ବର୍ଷ ପୂର୍ବରୁ ବି ଅନେକ ଲୀଳା କରିଛନ୍ତି। 20 ବର୍ଷ ବେଳକୁ ଆର୍ଷ ସଂସ୍କୃତରେ ଲେଖିବା ଆରମ୍ଭ କରିଛନ୍ତି ଆର୍ଷ ସଂସ୍କୃତରେ। ଆର୍ଷ ସଂସ୍କୃତ, ସେଇଟା ଇଏ ସଂସ୍କୃତ ନୁହଁ। ଆମର ଯେଉଁ ସଂସ୍କୃତ ପାଠ ପଢ଼ୁଛେ ଲୌକିକ ସଂସ୍କୃତ, ସେଇଟା ଲୌକିକ ସଂସ୍କୃତ ନୁହେଁ, ସେଇଟା ହେଉଛି ଆର୍ଷ ସଂସ୍କୃତ।
ଆର୍ଷ ସଂସ୍କୃତ କ'ଣ?
ଆର୍ଷ ସଂସ୍କୃତକୁ ଭାଙ୍ଗିଲେ ଲୌକିକ ସଂସ୍କୃତ ହେବ। ଭଗବତ ଗୀତା ବ୍ୟାସଦେବଙ୍କର ଆର୍ଷ ସଂସ୍କୃତ, ତାକୁ ବିହାରଲାଲ ପଣ୍ଡିତ ଲୌକିକ ସଂସ୍କୃତରେ ଭାଙ୍ଗିଲେ। ଭାଙ୍ଗିଲା ପରେ ଆମେ ତାକୁ ବର୍ତ୍ତମାନ ଅଧ୍ୟୟନ କରିକିରି ବିଭିନ୍ନ ଭାଷାକୁ ଭାଷାନ୍ତର ହେଲା। ଲୌକିକ ସଂସ୍କୃତ ବ୍ୟାକରଣ ଦେଇକିରି ଭଙ୍ଗାଗଲା। ସେମିତି ସେ ତାକୁ ଆର୍ଷ ସଂସ୍କୃତରେ ଲେଖିଛନ୍ତି। ଆଉ ଗୋଟା କଥା ଲେଖିଛନ୍ତି ସିଏ, ଆଉ ଗୋଟା ତଥ୍ୟ ଦେଇ ଲେଖିଛନ୍ତି ଲେଖା, ସେଇଟା ହେଉଛି ବିନ୍ଦିରା ନାଗିରି। ବିନ୍ଦିରା ନାଗିରିର ଲିପି ଆମର ଓଡ଼ିଆ ଲିପି ଭଳିଆ ନୁହେଁ, ସେ ଲିପି ହେଉଛି ଅଲଗା ଅଲଗା ପ୍ରକାରିଆ ଲିପି। ସେ ବିନ୍ଦିରା ନାଗିରିରେ ଲେଖା ହେଇଛି। କେତେ ବର୍ଷରେ? 20 ବର୍ଷ 22 ବର୍ଷ ବେଳକୁ ସେ ଏଇଟା ଲେଖା ତାଙ୍କର ଆରମ୍ଭ କରିଛନ୍ତି। ତେଣୁ ପଶ୍ୟନ୍ତୀ ତତ୍ତ୍ୱ, ସେ ପଶ୍ୟନ୍ତୀ ତତ୍ତ୍ୱରେ ରହିଛନ୍ତି ବୋଲି ଯେଉଁ ପରାତତ୍ତ୍ୱରୁ ଯେଉଁ ଜ୍ଞାନ ଖସିଲା, ତାଙ୍କର ଭିତରକୁ ଖସିଲା, ସେ ତାକୁ ଲେଖିଲେ। କ'ଣ ବୁଝିପାରିଲ ନା ମୁଁ କହିବାର କଥା? ଜଣକ ମୁଣ୍ଡକୁ ଗୋଟା ଜିନିଷ ଆସିଲେ ସେ ତାକୁ ଅନୁଭବ କଲେ ଯାଇକିରି ଲେଖିବ ନା ବିନା ଅନୁଭବରେ ଲେଖି ପକେଇବ? ଲେଖିପାରିବ କି? ଲେଖିପାରିବନି। ସେ ସେଇ କଥା ସେଠି କହୁଛନ୍ତି, ଚରମରେ ତୁ ମର୍ତ୍ତ୍ୟଧାମକୁ ଆସୁଛୁ ଶୁଣି ଖୁସି ହେଲି। ଅବ୍ୟକ୍ତରୁ ଯେତେବେଳେ କଲ୍ୟାଣ ଦେଲି ତୋତେ ଝରିଲା, କଲ୍ୟାଣ ଦେଲି ତୋତେ ଝରିଲା, ସେଇଟା ପ୍ରଥମେ ଆସିକିରି ପଶ୍ୟନ୍ତୀ ତତ୍ତ୍ୱକୁ ପଶିଲା। କାହା ଭିତରକୁ ନା ଠାକୁରଙ୍କ ଭିତରକୁ ପ୍ରବେଶ କଲା। ଠାକୁରଙ୍କର ପ୍ରବେଶ କଲା କେମିତି, କେଉଁଠିକି ନା ସ୍ମୃତିପଟକୁ। ସ୍ମୃତିପଟକୁ ତ ଅନେକ ଜିନିଷ ଆସୁଛି, କିନ୍ତୁ ଓଡ଼ିଆରେ ସେ ସଂସ୍କୃତର ଓଡ଼ିଆରେ ତାଙ୍କ ଭିତରକୁ ଖସିଲା ଯେ ଓଡ଼ିଆରେ ଏଇଟା ଲେଖ, ଓଡ଼ିଆ ଭାଷାରେ। ସେ ତ 742 ଭାଷା ଜାଣିଥିଲେ, ଲେଖିପାରୁଥିଲେ, ଇଏ କରିପାରୁଥିଲେ। 742 ଭାଷା ଅଛି ଆମର। ସେ ସେଇଠି ସେ କହୁଛନ୍ତି ଯେ ତୁ ମର୍ତ୍ତ୍ୟଧାମକୁ ଆସୁଛୁ ଶୁଣି ଖୁସି ହେଲି। ତାଙ୍କ ଭିତରକୁ ଯେତେବେଳେ ତାଙ୍କ ସ୍ମୃତିକୁ ଆସିଲା, ସେ ସେଇଠୁ ସେଇଟା ଜାଣିଲେ। ସ୍ମୃତିକୁ ଆସୁନଥିଲା, ସ୍ମୃତିକି ଆସିଲା। କେଉଁଠୁ ଆସିଲା ନା ଅବ୍ୟକ୍ତରୁ। ଅବ୍ୟକ୍ତରୁ ଯେତେବେଳେ ତାଙ୍କର ସ୍ମୃତିପଟକୁ ଆସିଲା, ଆଗରୁ ନଥିଲା।
ଆଗରୁ ନଥିଲା।
ଆଗରୁ କ'ଣ ଏ କଥା ଥିଲା?
ନାଇଁ, ଠାକୁର ଯେତେବେଳେ ଏଠି ଆବିର୍ଭାବ ହେଲେ, ଦେହ ଧରିଲେ, ସେଇ ଅବ୍ୟକ୍ତ ପିତା ଆସିଥିଲେ, କିନ୍ତୁ ସୋପାନ ଅନୁଯାୟୀ ସେ ପଶ୍ୟନ୍ତିରେ ଥିଲେ, ଗୁରୁ ଭାବରେ ଆସିଥିଲେ। ତେବେ ଗୁରୁ ଭାବରେ ଆସିଲେ ମଧ୍ୟ ସେ ଅବ୍ୟକ୍ତ ପିତା ନା ନାହିଁ? କିନ୍ତୁ ଗୁରୁ ଭୂମିକାରେ ସିନା ଅବତୀର୍ଣ୍ଣ ହେଇଥିଲେ, ସେ ଅବ୍ୟକ୍ତ ପିତା। ତେବେ ତାଙ୍କ ସେ ଅବ୍ୟକ୍ତରୁ ତାଙ୍କ ପାଖକୁ ଆସିଲା। ଏଠି ସେ ଅବ୍ୟକ୍ତ ହେଇକି ଗୁରୁ ହେଲେ ବି ମଧ୍ୟ ସେ କ'ଣ ଅବ୍ୟକ୍ତ ନଥିଲେ?
ସେ ଅବ୍ୟକ୍ତ ଥିଲେ କ'ଣ ହବ? ଅବ୍ୟକ୍ତଟା ଲକ୍ ଥିଲା ତାଙ୍କ ପାଇଁ। ଅବ୍ୟକ୍ତରୁ ଯେତିକି ଆସିବ ତାଙ୍କ ପାଖକୁ, ସେ ପଶ୍ୟନ୍ତୀ ତତ୍ତ୍ୱରେ ଅଛନ୍ତି, ଏଇଟା ବୁଝିବାକୁ ପଡ଼ିବ। ସେ ଅବ୍ୟକ୍ତର ପିତା ହେଲେ ବି ମଧ୍ୟ ଯେହେତୁ ତାଙ୍କର ସ୍ଥିତି ଅଛି ପଶ୍ୟନ୍ତୀରେ, ଗୁରୁ ଅଙ୍ଗରେ, ଦେହରେ ଦେହ ନେଇଛନ୍ତି ନା, ଗୁରୁ ଅଙ୍ଗ ପାଇଯାଇଛନ୍ତି, ଗୁରୁ ଅଙ୍ଗ ଗ୍ରହଣ କରିଛନ୍ତି ନା, ପଶ୍ୟନ୍ତୀ ତତ୍ତ୍ୱକୁ ପଳେଇ ଆସିଛନ୍ତି ନା, ସେ କ'ଣ ଆଉ ପରାତତ୍ତ୍ୱରେ ଅଛନ୍ତି କି? ପରାତତ୍ତ୍ୱ ତ ଅଦୃଶ୍ୟ, ସେଟା ଅଦୃଶ୍ୟ, ତାକୁ ଦେଖି ହେବନି, ତାକୁ ଦର୍ଶନ କରିହେବନି, ସେଟା କେବଳ ଅନୁଭବରେ ହିଁ ଅନୁଭବ କରାଯାଏ। କବିମାନେ କବିତା ଲେଖିଛନ୍ତି, କବିତା କ'ଣ ତାଙ୍କ ଆଖିକି ଦେଖାଯାଉଥିଲା? ସେ ଆଖିରେ ଦେଖିକିରି କବିତା ଲେଖୁଥିଲେ କି ନା ମାନସ ପଟରେ ତାଙ୍କର ସ୍ମୃତିରେ ସେଟା ପ୍ରକଟ ହୁଏ ବୋଲି ଆଡ଼େ ଆଙ୍ଗୁଠି ଲେଖିଯାଏ? ମାନସ ପଟରେ ପ୍ରକଟ ହୁଏ ନା? ସେ ମାନସ ପଟରେ କେଉଁଠୁ ଆସିଲା? ସିଏ ସେଇ ଅବ୍ୟକ୍ତରୁ ଆସିକରି ମାନସ ପଟରେ ପ୍ରତିଫଳିତ ହୁଏ। ମାନସ ପଟରେ ପ୍ରତିଫଳିତ ହେଲେ ସେଠୁ ସେ ତାକୁ ଲେଖିବାରେ ବ୍ୟସ୍ତ ରୁହନ୍ତି ଆଉ ଲେଖନ୍ତି ଆଉ। ତେଣୁ ସେଥିପାଇଁ ସିଏ କହୁଛନ୍ତି, ତୁ ମର୍ତ୍ତ୍ୟଧାମକୁ ଆସୁଛୁ, ଆମେ ଶୁଣି ଖୁସି ହେଲୁ।
ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବୁ।
ତୁ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବୁ। କୋଉ ଜଗନ୍ନାଥଙ୍କୁ କହୁଛନ୍ତି?
ଆଜ୍ଞା, ପ୍ରଶ୍ନ ହେଉଛି ସେଇଠି ଯେ ସେ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବା ପାଇଁ କାହିଁକି କହିଲେ? କୋଉ ଜଗନ୍ନାଥ? ଜଗନ୍ନାଥ କିଏ? ଜଗନ୍ନାଥ ତତ୍ତ୍ୱର ଅର୍ଥ କଣ? ଜଗନ୍ନାଥ ଆମେ କାହାକୁ କହିବା? ସେ କାହା, କୋଉ ଜଗନ୍ନାଥଙ୍କୁ ପ୍ରଣାମ? ସେ ତ ଲେଖାଯାଏନି ତୁ ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରିବୁ। କୋଉ ଜଗନ୍ନାଥ, କୋଉ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରିବୁ ତ ଲେଖାଯାଏନି।
ନା।
ତେବେ ଆମେ ଜଗନ୍ନାଥ ବୋଲିକି ସେ କାହାକୁ କହିଲେ, କାହାକୁ ଇଣ୍ଡିକେଟ୍ କଲେ, କାହାକୁ ଦର୍ଶାଇଲେ ସେଥିରେ?
ଜଗନ୍ନାଥ ତିନୋଟି ତତ୍ତ୍ୱ ଜଗନ୍ନାଥର। କାରଣ ଜଗତରେ ଜଗନ୍ନାଥ ଅଛନ୍ତି, ସୂକ୍ଷ୍ମ ଜଗତରେ ଜଗନ୍ନାଥ ଅଛନ୍ତି, ସ୍ଥୂଳ ଜଗତରେ ଜଗନ୍ନାଥ ଅଛନ୍ତି। ସ୍ଥୂଳ ଜଗତରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ହେଉଛନ୍ତି ମଣିଷ ଗଢ଼ା। ମଣିଷ ତାଙ୍କୁ ଗଢ଼ିକିରି ଜଗନ୍ନାଥଙ୍କର ରୂପ ଦେଇକିରି ତାଙ୍କୁ ପୂଜା କରୁଛି। ସୂକ୍ଷ୍ମରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ଜଗନ୍ନାଥ ସର୍ବବ୍ୟାପକ, ସବୁଠାରେ ସେ ଜଗନ୍ନାଥ ଅଛନ୍ତି, ସବୁରି ଭିତରେ ସେ ଜଗନ୍ନାଥ ଅଛନ୍ତି। ସୂକ୍ଷ୍ମ ଜଗନ୍ନାଥ ଯିଏ, ସିଏ ଦରକାର ପଡ଼ିଲେ ଦେହ ନେଇପାରିବେ। ସୂକ୍ଷ୍ମ ଜଗତରେ ଯେଉଁ ଜଗନ୍ନାଥ ଅଛନ୍ତି, ଯେଉଁ ଜଗନ୍ନାଥଙ୍କୁ ଡାକିଲେ ଆମେ କୃପା ପାଉଛୁ, କରୁଣା ପାଉଛୁ, ତାଙ୍କର ଆଶୀର୍ବାଦ ବି ମଧ୍ୟ ଲାଭ କରୁଛୁ, ବିଚିତ୍ର ଲୀଳା ବି ମଧ୍ୟ ଅନୁଭବ କରାଯାଉଛି, ସେ କେଉଁ ଜଗନ୍ନାଥ କରନ୍ତି ନା ସୂକ୍ଷ୍ମ ଜଗତର ଜଗନ୍ନାଥ। ଆଉ କାରଣ ଜଗତରେ ଗୋଟିଏ ଜଗନ୍ନାଥ ଅଛନ୍ତି। କାରଣ ଜଗତର ଜଗନ୍ନାଥ କ'ଣ କରିଛନ୍ତି ନା ତାଙ୍କ ଦ୍ୱାରା କ'ଣ ହେଇଛି ନା ଇଏ ସୃଷ୍ଟିଟା ସେ ଧରିକିରି ରହିଛନ୍ତି। ଯେଉଁ ଜଗନ୍ନାଥ, ସିଏ ହେଲେ କାରଣ ଜଗତର ଜଗନ୍ନାଥ। ସାରା ସୃଷ୍ଟିକୁ ସିଏ ବାନ୍ଧିକିରି ତାଙ୍କ ହାତରେ ବନ୍ଧନ ହେଇକିରି ଅଛି। ତେଣୁ ଠାକୁରେ କହିଛନ୍ତି କଲ୍ୟାଣ ତୀର୍ଥରେ ଯେ ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କେହି ବାନ୍ଧି ପାରନ୍ତି ନାହିଁ। ଆମେ ସେ ଜଗନ୍ନାଥଙ୍କୁ କେହି ବାନ୍ଧି ପାରିବାନି କି ତାଙ୍କ ପର୍ଯ୍ୟନ୍ତ ଯାଇପାରିବାନି। ସିଏ ପା ଆମକୁ ଓଲଟା ଧରିଛି, ଆମେ କ'ଣ ତାକୁ ଧରିବା? ଆମେ ତାଙ୍କୁ ଧରିପାରିବାନି। ସିଏ ଓଲଟା ଆମକୁ ଧରିଛି। ସିଏ କହିଲେ ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କେହି ବାନ୍ଧି ପାରିବେନି। ଶୂନ୍ୟକୁ କ'ଣ ଆମେ ବାନ୍ଧିବା? ଶୂନ୍ୟର ବନ୍ଧନରେ ଆମେ ହିଁ ରହିବା। ସିଏ ହେଉଛନ୍ତି ଗୋଟିଏ ଜଗନ୍ନାଥ। ସୂକ୍ଷ୍ମ ଜଗନ୍ନାଥ ଯିଏ ସୂକ୍ଷ୍ମ ଜଗତରେ ଅଛନ୍ତି, ଆମେ ଜଗନ୍ନାଥ ଯେଉଁ ଜଗନ୍ନାଥଙ୍କୁ ଧ୍ୟାନ ପ୍ରାର୍ଥନା ଇତ୍ୟାଦି ଇତ୍ୟାଦି କଲେ ତାଙ୍କର ଆଶୀର୍ବାଦ କୃପା ଲାଭ କରୁଛୁ, ସେଇ ଜଗନ୍ନାଥ। ଆଉ ସ୍ଥୂଳରେ ଯେଉଁ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥ ହେଉଛନ୍ତି ଜଡ଼, ଜଡ଼ ଜଗନ୍ନାଥ। ତାଙ୍କ ଉପରେ ଆକ୍ରମଣ ହେଲେ ସେ ସୂକ୍ଷ୍ମ ଜଗତର ଜଗନ୍ନାଥ ସେଠି କ୍ରିୟାଶୀଳ ହେବନି। ମଣିଷ ଗଢ଼ା ଜଗନ୍ନାଥ ଉପରେ ଅତ୍ୟାଚାର ହେଲେ ସୂକ୍ଷ୍ମ ଜଗତର ଜଗନ୍ନାଥ ସେଠି କ୍ରିୟାଶୀଳ ହେବନି, କାମ କରିବନି। ମୁଁ ଗୋଟେ ଉଦାହରଣ ଦେଉଛି। ଜଗନ୍ନାଥ ଆମର ଶ୍ରୀକ୍ଷେତ୍ରରେ ଅଛନ୍ତି। ଆମେ ସମସ୍ତେ ଶ୍ରୀକ୍ଷେତ୍ରକୁ ମାନୁଛୁ। ଉତ୍କଳର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେହି ଆକୁ ଅସ୍ୱୀକାର କରିପାରିବେନି, କେହି ବି କାଟି ପାରିବେନି। କିନ୍ତୁ ଏହି ଜଗନ୍ନାଥଙ୍କ ଉପରେ ମୋଗଲମାନେ ବାର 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 ଆକ୍ରମଣ କରିଛନ୍ତି।
କଳା ପାହାଡ଼ ଆକ୍ରମଣ କରି, ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ପୁରୀକୁ ଆକ୍ରମଣ କରି, ଧନ ଦୌଲତ ଲୁଟପାଟ କରି, ପଣ୍ଡାମାନଙ୍କୁ ସବୁ ମାରି ହାଣି ରକ୍ତାକ୍ତ କରି, ପୁରା ଉତ୍କଳକୁ ଦଖଲ କରି, ରାଜା ମୁକୁନ୍ଦ ଦେବଙ୍କୁ ହତ୍ୟା କରି, ବିଭିନ୍ନ ପ୍ରକାରର କାରଖାନା ଆସିକରି ଅତ୍ୟାଚାର କଲେ ମୋଗଲମାନେ। ଜଗନ୍ନାଥ ଯେଉଁ ମଣିଷ, ଯେଉଁ ଜଗନ୍ନାଥଙ୍କୁ ଆମେ ଯେଉଁ ଜଗନ୍ନାଥଙ୍କୁ ବର୍ତ୍ତମାନ ପୂଜା କରୁଛେ, ସେ ଜଗନ୍ନାଥ ଯଦି ସେଇ ସୂକ୍ଷ୍ମ ଜଗତର ଜଗନ୍ନାଥ ହେଇଥାନ୍ତେ, ତାହେଲେ ସିଏ ଥିଲେ ଐଶୀ ଶକ୍ତି। ଐଶୀ ଶକ୍ତି ପାଖରେ କଳା ପାହାଡ଼ କେତେ? ମଣିଷର ଶକ୍ତି ଐଶୀ ଶକ୍ତି ନିକଟରେ କେତେ? ଐଶୀ ଶକ୍ତି ନିକଟରେ ମଣିଷର ଶକ୍ତି କିଛି ନୁହେଁ। ସିଏ ଚାହିଁଥିଲେ ଇଏ କୁଆଡ଼େ କ'ଣ କରିଦେଇଥାନ୍ତେ ସେହି ଶୂନ୍ୟ ଜଗତରେ ରହିକିରି। ତାଙ୍କ ମନ୍ଦିରକୁ ପ୍ରବେଶ କରିପାରିଥାନ୍ତେ ଆଗେ ମୋଗଲମାନେ? ଆଚ୍ଛା, ସିଏ ସୂକ୍ଷ୍ମ ଜଗତର ଜଗନ୍ନାଥ ଯିଏ, ତାଙ୍କର ଭାବ ହେଉଛି ଅଲଗା। ସିଏ ଏମାନଙ୍କୁ ପ୍ରତିରୋଧ କଲେନି। କେଉଁମାନଙ୍କୁ? ଯେଉଁ ମଣିଷମାନେ ଆକ୍ରମଣ କରିକିରି ଲୁଟପାଟ କଲେ, 100 ବର୍ଷ ପାତାଳି ହେଲେ ଯାଇକିରି ଚିଲିକାରେ। ଜଗନ୍ନାଥ, ମଣିଷ ଗଢ଼ା ଜଗନ୍ନାଥ, ଆମେ ଯେଉଁ ଜଗନ୍ନାଥଙ୍କୁ ବର୍ତ୍ତମାନ ପୂଜା କରୁଛେ, ସେଇ ଯାଇକିରି ପାତାଳି ହେଲେ। ବହୁତ ଦିନ, ପ୍ରାୟ 200-300 ବର୍ଷ ଲୁକାୟିତ ହେଇକିରି ମନ୍ଦିରରୁ ରହିଲେ, ଆଡ଼େ ସାଡ଼େ ହେଇକିରି। କଳା ପାହାଡ଼ ଶେଷକୁ ଆସିକିରି ତାଙ୍କୁ ଚିଲିକା ଇଏରୁ ଉଦ୍ଧାର ପାଇକିରି ସମ୍ବାଦ ଦେଇଦେଲେ ତାକୁ। ସିଏ ଚର୍ମ ଦଉଡ଼ିରେ ବାନ୍ଧିକି ନେଇକିରି ହାତୀ ପିଠିରେ ପକେଇକିରି ଗଙ୍ଗା କୂଳରେ ପୋଡ଼ିଲା। ପୋଡ଼ିଲା ଯେବେ ସିଏ ନିଆଁ ନାଗିକିରି, ନିଆଁ ନାଗିଲା ଯେମିତି ଦରପୋଡ଼ା ହେଇଛି, ମୋଟେ ପୋଡ଼ିଲାନି। ପୋଡ଼ିଲାନି, ସେଇଠୁ କଳା ପାହାଡ଼ ଦେହ ସବୁ ଫାଟିଗଲା, ମାନେ ରୋଗ ଭଳିଆ ଗୋଟା ହେଲା। ଆଉ ସେଠୁ କହିଲେ ତମେ ତାକୁ, ଲୋକେ କହିଲେ ତମେ ଜଗନ୍ନାଥଙ୍କୁ ପୋଡ଼ୁଛ ବୋଲି ଏମିତି, ତାଙ୍କୁ ଗଙ୍ଗାରେ ଭସେଇ ଦିଅ। ସେଠୁ ଜଗନ୍ନାଥଙ୍କୁ ଗଙ୍ଗାରେ ଭସେଇ ଦିଆଗଲା। ଗଙ୍ଗାରେ ଭସେଇ ଦିଆଗଲା। ସେ କି ବିଷୋଇ ଜଣେ, ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି, ସେଇ ବିଷୋଇ ସେ ଜଗନ୍ନାଥଙ୍କ ଦେହରୁ ଯେଉଁ ନୀଳମଣି, କୌସ୍ତୁଭମଣି, ସେ କୌସ୍ତୁଭମଣିକି ଆଣିକିରି ଆସିକିରି ପୁଣି ଆଉ ଥରେ ପୁରୀରେ ତାଙ୍କୁ ଆଉ ଗୋଟା କେଉଁଠି ପ୍ରତିଷ୍ଠା ଏମିତି କରାଗଲା। ତେବେ ସିଏ କାହିଁକି ପ୍ରତିରୋଧ କଲେନି? ନିଜକୁ ରକ୍ଷା କରିବା ପାଇଁ ତ ପ୍ରତିବାଦ କରିଥାନ୍ତେ, ପ୍ରତିରୋଧ କରିଥାନ୍ତେ ନା। ସିଏ କଲେନି। କାହିଁକି କଲେନି? ସୂକ୍ଷ୍ମ ଜଗତରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ତାଙ୍କ ସୂକ୍ଷ୍ମ ତତ୍ତ୍ୱ କାହିଁକି ପ୍ରୟୋଗ କଲେନି? କାହିଁକି ପ୍ରୟୋଗ ନ କରିବାର କାରଣ ହେଉଛି ଏଇଟା ଯେ ସିଏ କହିଛନ୍ତି, ମୁଁ ହେଉଛି ପିତା, ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ। ଦୁଷ୍ଟର ଦୁଷ୍ଟାମିରେ ମୁଁ ଖୁସି, ଶିଷ୍ଟର ଶିଷ୍ଟାମିରେ ମୁଁ ଖୁସି। ଦୁଷ୍ଟର ଶେଷ ସୀମାରେ ପହଞ୍ଚିଗଲେ ଚରମ ପ୍ରାପ୍ତି ହୁଏ। ମନେ ରଖ, ଦୁଷ୍ଟ ଦୁଷ୍ଟାମିର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ ଚରମ ପ୍ରାପ୍ତି। ସାଧୁ ଯୋଗ କରି କରି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ ତାର ହୁଏ ଚରମ ପ୍ରାପ୍ତି। ସୂକ୍ଷ୍ମ ଜଗତର ଜଗନ୍ନାଥ ଯେଉଁ, ତାଙ୍କର ବିଚାରଧାରା ହେଉଛି ଏଇଟା। ତେଣୁ ସିଏ କାହିଁକି ଯିବେ ଦୁଷ୍ଟ ପୁଅଙ୍କୁ ତାଙ୍କର ଦୁଷ୍ଟାମିର ପ୍ରତିବାଦ କରିବାକୁ?
ସ୍ଥୂଳ ଜଗତର ପ୍ରତିବାଦ କାହିଁକି କଲେନି?
ସ୍ଥୂଳ ଜଗତରେ ଯେଉଁ ରାଜାମାନେ ଥିଲେ ସେମାନେ ପ୍ରତିବାଦ କଲେ, ଯୁଦ୍ଧ ହେଲା, ରକ୍ତପାତ ହେଲା।
ସ୍ଥୂଳ ଜଗତରେ ଯୋଉ ଜଗନ୍ନାଥ ମଣିଷ,
ସିଏ କରିପାରିବେନି, ସିଏ କରିପାରିବେନି, ତାଙ୍କର ନା ତାଙ୍କର କ୍ଷମତା ନାହିଁ।
ଷୋଡ଼ଶ ଉପଚାର।
ନା ନା ନା, ପୂଜା ଯେତେ ଯାହା କଲେ କ'ଣ ହବ? ସିଏ ଯେଉଁ ସୂକ୍ଷ୍ମ ଜଗତର ଜଗନ୍ନାଥଙ୍କର ଯେଉଁ କ୍ଷମତା ଅଛି, ସ୍ଥୂଳ ଜଗତର ଜଗନ୍ନାଥଙ୍କର ସେ କ୍ଷମତା ନାହିଁ।
ତେବେ ଇଏ ଯୋଉ ଠାକୁର କହିଲେ ତୁ ସର୍ବପ୍ରଥମେ ଜଗନ୍ନାଥଙ୍କୁ
ଆଭୂମି ପ୍ରଣାମ କରିବୁ। ଶୁଣ, ଯେଉଁ ଜଗନ୍ନାଥ ଶୂନ୍ୟରେ ଅଛନ୍ତି, ଯେଉଁ ଜଗନ୍ନାଥ ଆମକୁ ଧାରଣ କରିକିରି ଅଛନ୍ତି, ଧରିକିରି ଅଛନ୍ତି, ସେଇ ଜଗନ୍ନାଥଙ୍କୁ ଆଭୂମି ପ୍ରଣାମ କରିବାକୁ କୁହାଯାଇଛି। ଯେଉଁ ଜଗନ୍ନାଥ ମୋତେ ଧରିଛି,
ତେବେ ଯିଏ ଲେଖୁଛନ୍ତି, ଯିଏ ଚରମ ଶାସ୍ତ୍ର ଲେଖିଲେ, ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣ ଯିଏ କଲ୍ୟାଣ ଦେଲି ତୋତେ ଲେଖୁଛନ୍ତି, ତେବେ ସିଏ କିଏ?
ସିଏ ତ ଅଲଗା କଥା। ସିଏ କିଏ ତାଙ୍କର ପରିଚୟ କାହିଁକି ଏଠି ଖୋଜୁଛ?
ନହେଲେ ଆର ମୀମାଂସା ଜଣା ପଡ଼ିବନି।
ନାଇଁ, ସିଏ କିଏ? ସିଏ ତ ଅବ୍ୟକ୍ତ ପୁରୁଷ।
ଅବ୍ୟକ୍ତ ପୁରୁଷ କଣ ଜଗନ୍ନାଥ ନୁହନ୍ତି?
ଜଗନ୍ନାଥ ସିଏ ଅବ୍ୟକ୍ତରେ ରହିକିରି ଅବ୍ୟକ୍ତର କାମ କରନ୍ତି।
ତେବେ
ସେ ବ୍ୟକ୍ତ ଜଗତର କାମ କରନ୍ତିନି। ସେ ଅବ୍ୟକ୍ତ ଜଗତରୁ ଆସିଥିଲେ, ଅବ୍ୟକ୍ତର କାମ କରିବେ, ତମେ କଥା କରିବେନି। ସେ ନାଗି କହିଛନ୍ତି, ବହୁତ କଥା କହିଛନ୍ତି କଲ୍ୟାଣ ଦେଲି ତୋତରେ, ପଢ଼ିଥବ ଯଦି ଜାଣିପାରିଥବ। ସିଏ କରିବେନି, ସିଏ ପା ଚାହୁଁଛନ୍ତି।
ନାଇଁ, ଏଠି ମହାଶୟ ଆମର ଜିଜ୍ଞାସା ରହୁଛି ଯେ ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବୁ।
ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବାକୁ ଯେଉଁ କୁହାଯାଇଛି, ସିଏ ଯେଉଁ ଜଗନ୍ନାଥ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିକିରି ଅଛନ୍ତି।
ତେବେ ଇଏ ଯୋଉ ଲେଖୁଛନ୍ତି, ଏଇ ଯୋଉ କେଶବ ଯୋଉ ଆସିଥିଲେ ସ୍ଥୂଳ ଦେହ ବହିକି, ଆମେ ଆପଣ ବି ବାରିପଦା ସର୍ବଧର୍ମ ସମ୍ମିଳନୀରେ ଆପଣ ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ଠାକୁର ବି ନିଜର ପରିଚୟ ପ୍ରଦାନ କରିଛନ୍ତି, ଆମେ ମଙ୍ଗଳକାଙ୍କ୍ଷୀ ପିତା। ତେବେ ମଙ୍ଗଳକାଙ୍କ୍ଷୀ ପିତା ଏ ଯୋଉ କହିଲେ ତୁ ସର୍ବପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରିବୁ, ତେବେ ସିଏ ସେ ଯୋଉ
ସେଇ ମଙ୍ଗଳାକାଙ୍କ୍ଷୀ ପିତା,
ସେଇ ମଙ୍ଗଳକାଙ୍କ୍ଷୀ ପିତାଙ୍କୁ କହୁଛନ୍ତି ପ୍ରଣାମ କରିବା ପାଇଁ। ତାହେଲେ ସ୍ଥୂଳରେ ମଧ୍ୟ ସେଇ ଜଗନ୍ନାଥ ନିଜେ ନିଜକୁ କହୁଛନ୍ତି ଯେ ଆମକୁ ଇନଡାଇରେକ୍ଟ ଭାବରେ ବିଶ୍ୱ ଜଗତକୁ କହୁଛନ୍ତି।
ଶୁଣ, ଯୋଉ ଜଗନ୍ନାଥ ଘଟେ ଘଟେ ପୁରିକିରି ଅଛନ୍ତି, ସେଇ ଜଗନ୍ନାଥଙ୍କୁ ପ୍ରଣାମ କରିବ। କି ପ୍ରଣାମ କରିବୁ ନା ଆଭୂମ ପ୍ରଣାମ କରିବୁ।
ସିଧା ଡାଇରେକ୍ଟ ଲେଖିଲେନି କାହିଁକି ଠାକୁରେ? ସିଧା ଲେଖିଲେନି ତୁ ସର୍ବପ୍ରଥମେ ମତେ ଆଭୂମ ପ୍ରଣାମ କରିବୁ ଏବଂ ପରବର୍ତ୍ତୀ କାହିଁକି କହିଲେନି?
ମୋତେ କାହିଁକି କହିବେ? ମୋତେ କହିଲେନି, ମୋତେ କାହା ଉଦ୍ଦେଶ୍ୟରେ ପା ସାଷ୍ଟାଙ୍ଗ ପ୍ରଣାମ କରାଯାଏ ନା। ମୋ କଥା ଶୁଣ ଆଗେ। ସାଷ୍ଟାଙ୍ଗ ପ୍ରଣାମ କାହାର ଉଦ୍ଦେଶ୍ୟରେ କରାଯାଏ ନା। ଆଭୂମ ପ୍ରଣାମ, ଆଭୂମ ପ୍ରଣାମ ନିଜେ ନିଜକୁ ନିଜ ପାଇଁ, ନିଜେ ନିଜକୁ ନିଜ ପାଇଁ ଆଭୂମ ପ୍ରଣାମ କରାଯାଏ। ନିଜ ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରିବା ପାଇଁ କୁହାଯାଇଛି। ଜଗନ୍ନାଥ କୋଉ ଜଗନ୍ନାଥ? ଜଗ ଯୁକ୍ତ ଅନ୍ନ ଯୁକ୍ତ ନାଥ। ଜଗ ହେଉଛି ଆମର ଶରୀର, ଆମର ଶରୀର ହେଉଛି ଜଗ। ଅନ୍ନ, ଅନ୍ନ ବିହୁନେ ବଞ୍ଚିପାରିବନି, ଖାଦ୍ୟ ବିହୁନେ ବଞ୍ଚିପାରିବନି। ଏ ଖାଦ୍ୟକୁ ଯିଏ ପରିପାକ କରୁଛି ସେ କିଏ? ସିଏ ହେଉଛନ୍ତି ନାଥ। ଯେଉଁ ନାଥ ଅବ୍ୟକ୍ତ ପୁରୁଷ ଯିଏ ମୋତେ ଧରିଛନ୍ତି, ସେଇ ମୁଁ ଯାହାକୁ ଯେଉଁ ଅନ୍ନ ଗ୍ରହଣ କରୁଛି, ଜଗ ଯେଉଁ ଅନ୍ନ ଗ୍ରହଣ କରୁଛି, ସେଇ ନାଥ ତାକୁ ପରିପାକ କରୁଛନ୍ତି। ତେଣୁ ନିଜେ ଆମେ ସମସ୍ତେ ଜଣେ ଜଣେ ଜଗନ୍ନାଥ। ଆମେ ନିଜକୁ ନିଜେ ନିଜ ପାଇଁ ସାଷ୍ଟାଙ୍ଗ ପ୍ରଣାମ କରିବା, ଆଭୂମ ପ୍ରଣାମ କରିବା। ଆଭୂମ ପ୍ରଣାମ କ'ଣ ନା ଅସ୍ତିତ୍ୱକୁ ଭୂମି ସହିତ ସଂଲଗ୍ନ କରି ସମାନ୍ତରାଳ ଭାବରେ ଯେଉଁ ପ୍ରଣାମ କରାଯାଏ ତାହାକୁ ଆଭୂମ ପ୍ରଣାମ କରାଯାଏ, କୁହାଯାଏ। ଆଭୂମ ପ୍ରଣାମରେ 8ଟି ଅଙ୍ଗ ବ୍ୟବହାର କରାଯାଏ। 8ଟା ଅଙ୍ଗକୁ ବ୍ୟବହାର କରିକିରି ଆଭୂମ ପ୍ରଣାମ କରାଯାଏ।
ତେବେ ଠାକୁରେ ପରୋକ୍ଷରେ ସେ ବିଶ୍ୱବାସୀଙ୍କୁ ଜଣାଇଛନ୍ତି ଯେ ନିଜ ଭିତରେ ଯେଉଁ ତତ୍ତ୍ୱ ଲୁଚିଛି, ନିଜ ଭିତରେ ସେ ଯେଉଁ ସଚରାଚର ଭାବରେ ପରିପୂର୍ଣ୍ଣ ହେଇକି ଅଛନ୍ତି ସେ ନିଜେ, ତେଣୁ ସର୍ବପ୍ରଥମେ ନିଜେ ନିଜକୁ ପ୍ରଣାମ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଧରିବା ପାଇଁ ପ୍ରଣାମ କରିବାକୁ ପଡ଼ିବ।
ପଡ଼ିବ ଆଭୂମ ପ୍ରଣାମ।
ତେବେ ସେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କରିବାକୁ କାହିଁକି କହିଲେ?
ପୂର୍ବବର୍ତ୍ତୀ ଗୁରୁମାନଙ୍କୁ କାହିଁକି ପ୍ରଣାମ କରିବାକୁ କହିଲେ? ଆମେ ପୂର୍ବବର୍ତ୍ତୀ ତତ୍ତ୍ୱ ଉପରେ ଆମର ମୂଳ ଭିତ୍ତି ଅବସ୍ଥାପିତ। ଆମେ ଛୋଟଟି ଜନ୍ମ ହେଇଛୁ ଏଇ ପୃଥିବୀ ଉପରେ, ପିଲାଟିଏ ହେଇକିରି ଜନ୍ମ ନେଲୁ ନା, ପୃଥିବୀ ଆମର ପ୍ରଥମେ ଆମକୁ ଧାରଣ କଲା। ସେମିତି ଇଏ ସୃଷ୍ଟିରେ ଯେଉଁ ଧର୍ମବାଦ ଅଛି, ଯେଉଁ ଗୁରୁ ଅଙ୍ଗମାନେ ଆସିକିରି ତତ୍କାଳୀନ ଗୁରୁ, ଯେଉଁ ସମୟରେ ଯେଉଁ ଗୁରୁ ଆସିବା କଥା ସେଇ ସମୟରେ ସେଇ ଗୁରୁଙ୍କୁ ସେ ପଠେଇଛନ୍ତି। ସେଇ ଗୁରୁ ଆସିକିରି ତାଙ୍କର ସମ୍ପ୍ରଦାୟ ଗଠନ କରିକିରି ଧାରା ଦେଇ ଯେତିକି କି ଉଦ୍ଧାର କରିବା କଥା ସେତିକି ସେ ତାଙ୍କର କରିଛନ୍ତି, ସେ ଯେଉଁ ଗୁରୁ ଅଙ୍ଗମାନେ। ତେଣୁ ସେଇ ଗୁରୁ ଅଙ୍ଗମାନଙ୍କର ମହିମା ଧରାପୃଷ୍ଠରେ ରହିଯାଇଛି। ତେଣୁ ତାଙ୍କର ମହିମାକୁ ପ୍ରଣାମ କରିବୁ, ପୂର୍ବ ପୂର୍ବ ଗୁରୁମାନଙ୍କୁ ପ୍ରଣାମ କରିବୁ।
ତାହେଲେ ପୂର୍ବରୁ ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ବା ସୃଷ୍ଟି ଆରମ୍ଭରୁ ଯେତେ ସବୁ ଗୁରୁ ଅଙ୍ଗ ଧରା ପୃଷ୍ଠକୁ ଆସିଥିଲେ, ପସନ୍ତି ତତ୍ତ୍ୱକୁ ଆଧାର କରି ଯେତେ ସବୁ ଗୁରୁ ଅଙ୍ଗ ଆସିଥିଲେ, ସେମାନଙ୍କର ମହିମା, ସେମାନଙ୍କର ଯୋଉ ଜଗତ ଉଦ୍ଧାର ନିମିତ୍ତ ଯୋଉ ସୂତ୍ର, ସେ ଏବେ ବି ମଧ୍ୟ
ଧରାପୃଷ୍ଠରେ ଅଛି।
ଧରାପୃଷ୍ଠରେ ଅଛି। ତେବେ ତାଙ୍କର ଗୁଣ ମହିମା ଥିବାରୁ ସେମାନଙ୍କୁ ପ୍ରଣାମ କରିବା ପାଇଁ
କୁହାଯାଉଛି।
ଠାକୁର ସେଥିପାଇଁ କହିଲେ।
କହିଲେ।
କାରଣ
ଆମେ ଯେମିତି ଆମର ପିତୃକୂଳକୁ ପ୍ରଣାମ କରୁଛୁ, ପିତୃକୂଳ ଗୋଟାଏ ନଥିଲେ ମୁଁ ଆଇଲି କୋଉଠୁ? ସିଏ ହେଉଛନ୍ତି ଆମର ପିତୃକୂଳ। ଯେଉଁ ଗୁରୁ ଅଙ୍ଗମାନେ, ପୂର୍ବବର୍ତ୍ତୀ ଗୁରୁ ଅଙ୍ଗମାନେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଆମର ଜନ୍ମ, ସେମାନଙ୍କ ଠାରୁ ଆମେ ଜନ୍ମ ନେଇଛୁ। ତେଣୁ ଆମେ ଆମର ପିତୃକୂଳକୁ କେମିତି ଅସମ୍ମାନ କରିବା? ତାଙ୍କୁ ସମ୍ମାନ ଦେବାକୁ ହିଁ ପଡ଼ିବ।
ତାହେଲେ ସେଥିପାଇଁ ଠାକୁର କୈବଲ୍ୟ ମଣ୍ଡଳରେ ଯୋଉ ଗୁରୁ ଅଙ୍ଗ ସବୁ ରଖିଛନ୍ତି, ବିଶ୍ୱର ସମସ୍ତ ଗୁରୁ ଅଙ୍ଗ। ତେବେ ମହାଶୟ, ଯେ ନିଜେ ଏଇ ପୃଥିବୀ ପୃଷ୍ଠରେ ଯେତେ ଗୁରୁ ଅଙ୍ଗ ସବୁ ଆସିଥିଲେ, ଧରାପୃଷ୍ଠକୁ ନୀତି ଶିକ୍ଷା ଦେଇଯାଇଛନ୍ତି, ସେ ସମସ୍ତ ଗୁରୁ ଅଙ୍ଗ ମାନଙ୍କର ପିତା ମଧ୍ୟ ଠାକୁର ଗୁରୁସ୍ୱାମୀ କେଶବ ନାରାୟଣ। ତ ଏହାର କିଛି ମୀମାଂସା ଅଛି କି? କିଭଳି ଭାବରେ ସେ ପିତା ହେଲେ?
ସେ ତ ପିତା ବୋଲି ନିଜକୁ ନିଜେ ସ୍ୱୀକାର କରିଛନ୍ତି। ଆଉ ତାଙ୍କର ପରିଚୟଟା ବାରିପଦାରେ ଖୋଜା ଯାଇଛି ପ୍ରଥମେ।
ନାଇଁ, ବାରିପଦାରେ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମକୁ ଛାଡ଼ିଦେଲା ବାଦ ଆପଣ ସେମିତି କିଛି ଚରମର ତାଙ୍କର କଲ୍ୟାଣ ଦେଲି ତୋତେରେ ସେ ସେମିତି କିଛି କହିଛନ୍ତି କି ଯେ ସକଳ ବ୍ରହ୍ମାଣ୍ଡର ସେ ହେଉଛନ୍ତି କର୍ତ୍ତା କର୍ତ୍ତା ଦୈବ ବିଧାତା ପିତା?
ଆଉ ସେ କଲ୍ୟାଣ ଦେଲି ତୋତେରେ ବହୁ ଜାଗାରେ ବା ଲେଖିଛନ୍ତି।
କଣ ଲେଖିଛନ୍ତି?
ତୋର ପିତା ଆଜି ଧରାଧାମରେ କୈବଲ୍ୟ ପାଦ ଥାପିଛନ୍ତି, ଏକଥା ଲେଖିନାହାନ୍ତି? ସିଏ ପୂର୍ବର ମୋହନ ବେଣୁ ଇଏ ସେ ସବୁ ନ ଆଣି ରିକ୍ତ ହସ୍ତ ତତ୍ତ୍ୱ ବୁଦ୍ଧ ଶରୀରରେ ଧରାପୃଷ୍ଠରେ ବିଦ୍ୟମାନ ହୋଇଥିବାରୁ ତାଙ୍କୁ ସମସ୍ତଙ୍କ ପକ୍ଷେ ଚିହ୍ନିବା ସମ୍ଭବ ହେଉନାହିଁ। ତୁଳି ତଳ୍ପ ଶଯ୍ୟା ଛାଡ଼ି ତୋର ପିତା ଆଜି କୈବଲ୍ୟ ପାଦ ଥାପିଛନ୍ତି ଧରାପୃଷ୍ଠରେ, ଇଏ ବେଳ ଚାଲିଗଲେ ଆଉ ଆସିବନି। ଏକଥା ସେ ନିଜେ ଲେଖିନାହାନ୍ତି? ନିଜେ ପା ନିଜକୁ ନିଜେ ପା ପିତା ବୋଲି ସମ୍ବୋଧନ କରୁଛନ୍ତି। ପିତା ସମ୍ବୋଧନ କରିବାଟା କ'ଣ ସହଜ କଥା କି? ପିତା କହିଦେବାଟା ଯେତେ ସହଜ, ତାକୁ ପ୍ରମାଣ କରିବାଟା ସହଜ କଥା ନୁହେଁ। ତମେ କହିଦେବନି କି ମୁଁ ପିତା, କିନ୍ତୁ ପ୍ରମାଣ ଦିଅ। ସେ ପ୍ରମାଣିତ କଲେ। କେଉଁଠି ପ୍ରମାଣିତ କଲେ ନା, ଦୁଷ୍ଟ ମୋର ସନ୍ତାନ, ଶିଷ୍ଟ ମୋର ସନ୍ତାନ, ଦୁଷ୍ଟର ଦୁଷ୍ଟାମିରେ ମୁଁ ଖୁସି, ଶିଷ୍ଟର ଶିଷ୍ଟାମିରେ ମୁଁ ଖୁସି। ଆଉ କ'ଣ କହିବ? ଆଉ ସେ ପିତାର ହୃଦୟଟା ଦେଖେଇଲେନି? ବାପର ଦୁଇଟା ପୁଅ, ଗୋଟା ପୁଅ ଦୁଷ୍ଟ ହେଲେ ଗୋଟା ପୁଅ ଶିଷ୍ଟ। ବାପ କ'ଣ କେବେ ହେଲେ ଦୁଷ୍ଟ ପୁଅକୁ ଘୃଣା କରେ? ବାପର ହୃଦୟ ଘୃଣା କରିବ? କେବେ କରିବନି। କାହିଁକିନା ସେ ତାଙ୍କର ତାର ପୁଅ, ତାଠାରୁ ଜନ୍ମ ନେଇଛି। ତେଣୁ ସମସ୍ତେ ହିଁ ଅବ୍ୟକ୍ତରୁ ଆସିଛନ୍ତି। ଦୁଷ୍ଟ ପୁଅ ବି ଅବ୍ୟକ୍ତରୁ ଆସିଛନ୍ତି, ଶିଷ୍ଟ ପୁଅ ବି ଅବ୍ୟକ୍ତରୁ ଆସିଛନ୍ତି। ଆଚ୍ଛା, ଯେଉଁ ଯୁଗମାନଙ୍କରେ ଅବତାର ସବୁ ନେଇଛନ୍ତି, ସେ ଦୁଷ୍ଟମାନଙ୍କ ପାଇଁ ନେଇଛନ୍ତି ନା ଶିଷ୍ଟମାନଙ୍କ ପାଇଁ ନେଇଛନ୍ତି?
ଗୀତାରେ କହୁଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେ ପରିତ୍ରାଣ କରିବା ପାଇଁ ସାଧୁ ସନ୍ଥ ମାନଙ୍କୁ ସେ ଆସନ୍ତି, ଗୀତା କହୁଛନ୍ତି। ତେବେ ଦୁଷ୍ଟ ନିବାରୀ ସନ୍ତପାଳୁ ଭାଗବତ ବି କୁହନ୍ତି। ତେବେ ସାଧୁ ସନ୍ଥ ମାନଙ୍କୁ ପରିତ୍ରାଣ, ଦୁଷ୍କୃତିର ବିନାଶ ଏବଂ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି।
ଦୁଷ୍ଟକୁ ବିନାଶ କରନ୍ତି, ଦୁଷ୍ଟକୁ ବିନାଶ କରନ୍ତି ନା ଦୁଷ୍ଟକୁ ଉଦ୍ଧାର କରନ୍ତି? ରାବଣ ପାଇଁ ରାମ ଆସିଥିଲେ, କଂସ ପାଇଁ କୃଷ୍ଣ ଆସିଥିଲେ। ଆଉ ଲୀଳାରେ କ'ଣ କରିଛନ୍ତି ଭକ୍ତମାନଙ୍କ ପାଇଁ ସେଟା ଅଲଗା କଥା, କିନ୍ତୁ ମୁଖ୍ୟ କଥା ରହିଲା କିଏ ନା ରାବଣ। ରାବଣ ପାଇଁ କେବଳ ରାମଙ୍କର ଜନ୍ମ ହେଇଥିଲା, ରାବଣକୁ ନିଧନ କରିବା ପାଇଁ, ରାବଣକୁ ମୁକ୍ତି ଦେବା ପାଇଁ। ରାବଣକୁ ମୁକ୍ତି ଦେବା ପାଇଁ ସିଏ ଆସନ୍ତି ଦୁଷ୍ଟମାନଙ୍କ ପାଇଁ, ଦୁଷ୍ଟମାନଙ୍କୁ ସବୁ ମୁକ୍ତି କରନ୍ତି। କଂସର ନିଧନ ହେଲା, ସେ କୋଉଠି ତା ଆତ୍ମା ମିଶିଲା? କୃଷ୍ଣଙ୍କ ଦେହରେ ମିଶିଗଲା କୃଷ୍ଣ। ତେଣୁ ସେମାନେ ଆସନ୍ତି ଦୁଷ୍ଟ ନିବାରୀ, ଦୁଷ୍ଟଙ୍କୁ ନିବାରଣ କରନ୍ତି, ଅର୍ଥାତ ନିସ୍ତାର ଦିଅନ୍ତି, ନିସ୍ତାର କରନ୍ତି, ମୋକ୍ଷ ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ଚରମ ପ୍ରଦାନ କରନ୍ତି, ଚରମ ପ୍ରାପ୍ତି କରାନ୍ତି ସେମାନଙ୍କୁ ଆଗେ।
ଚରମ ପ୍ରାପ୍ତି।
ତାପରେ ଶିଷ୍ଟମାନେ ତ ଆପେ ତାଙ୍କ କ୍ରିୟା କରିବେ ନା ଶିଷ୍ଟମାନେ।
ତେବେ ଶିଷ୍ଟମାନେ ନିଜେ ନିଜକୁ ସୁରକ୍ଷା ମଧ୍ୟ ଦେଇପାରିବେ, ତାଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି।
ଅଛି।
ତେବେ ଏଠି ଭଗବାନଙ୍କର ଆବଶ୍ୟକତା କଣ ପଡୁଛି? କାହିଁକି ସେ
ଶିଷ୍ଟମାନଙ୍କ ପାଇଁକା ଭଗବାନଙ୍କର ଆବଶ୍ୟକତା କିଛି ନାହିଁ। ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଭଗବାନଙ୍କର ଆବଶ୍ୟକତା। ସେ ଦୁଷ୍ଟମାନଙ୍କୁ ଉଦ୍ଧାର କରିବାକୁ ହିଁ ଆସନ୍ତି। ଶିଷ୍ଟ ତ ତାରେ ଯୋଗ କରୁଛି, ଯୋଗ ବଳରେ ପାଇଯିବ। ବୁଝିପାରୁନାହାନ୍ତି? ଶିଷ୍ଟ ତାରେ ଯୋଗ କରୁଛି, ସାଧନା କରୁଛି, କର୍ମଯୋଗ କରୁଛି, ଗୁରୁ ଗ୍ରହଣ କରିଛି, ସେ ତ ତାର ସେବାଟରେ ଈଶ୍ୱରଙ୍କୁ ପାଇଯିବ ନା। ଆଉ ଦୁଷ୍ଟ ତ ଈଶ୍ୱରଙ୍କୁ ପାଇପାରିବନି। ତେଣୁ ଦୁଷ୍ଟମାନଙ୍କ ପାଇଁ ପ୍ରଭୁଙ୍କର ଆବିର୍ଭାବ ହୁଅନ୍ତି। ରାମ ରାବଣ, ରାବଣ ବା ସେ କଥା ମୀମାଂସା ଦର୍ଶନରେ ଠାକୁର ଅଲଗା ଲେଖିଛନ୍ତି। ସୀତାଙ୍କୁ ଚୋରି କରିକିରି ନେଇନଥିଲା ରାବଣ, ସୀତା ଆପେ ଯାଇଥିଲେ ତା ସାଙ୍ଗରେ ଲଙ୍କାପୁରକୁ। କାହିଁକି ନା ଲଙ୍କାପୁରକୁ ସୀତା ଆଗେ ଗଲେ, ତାପରେ ରାମ ଯିବେ। ରାମ ଯାଇକିରି ତାର ଅସୁର କୂଳ ନିଧନ କରିକିରି ତାକୁ ସବୁ ମୁକ୍ତି କରିବ, ମୁକ୍ତି ପାଇବେ ତାଙ୍କର ଉଦ୍ଧାରରେ। ଏ ରାମଙ୍କର ପାଦ ପଡ଼ିଲେ କେଉଁଠି ନା ଲଙ୍କାରେ। ଏକଥା ରାବଣ ଜାଣିଥିଲା। ଜାଣିକିରି ସେ ସୀତାଙ୍କୁ ଯାଇକିରି ମା ରୂପରେ କହିକିରି ନେଇକିରି ଆସିଥିଲା। ଆଉ ରାମ ବି ଆସିଲେ, ତାର ଅସୁର କୂଳ ବି ମଧ୍ୟ ଉଦ୍ଧାର ହେଲେ ସମସ୍ତେ। ଏକଥା ରାବଣ ଦଶାନନ ଜାଣିଥିଲା, ଜ୍ଞାନୀ ପୁରୁଷ ସେ ଜାଣିଥିଲା। ଆଉ ଏଇଭଳିଆ କଥା ଆଉ।
ତେବେ ମହାଶୟ, ଆମର ଯୋଉ ଠାକୁର କହିଲେ, ତୁ ତ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଆପଣ ପ୍ରଣାମ କରିବୁ ଏବଂ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଏଥିରେ ଥିବା ମୀମାଂସାର ତତ୍ତ୍ୱ ହେଉଛି ଠାକୁର ଏହା ରଖିଛନ୍ତି, ବିଶ୍ୱବାସୀଙ୍କୁ ଏହା ହିଁ ଜଣାଇଛନ୍ତି। ଆଉ କିଛି ଆ ଭିତରେ ତତ୍ତ୍ୱ ରହିଯାଇଛି?
ଆହୁରି ବହୁତ କିଛି କଥା ଅଛି ଆଲୋଚନା କରିବାକୁ।
ନାଇଁ, ଏଇ ତତ୍ତ୍ୱ, ଏଇ ଯୋଉ ତିନି ଧାଡ଼ି ଠାକୁର ଲେଖିଛନ୍ତି, ଏ ତିନି ଧାଡ଼ି ଭିତରେ ଆଉ କିଛି ଅମୀମାଂସିତ କଥା ରହିଯାଉଛି କି?
ଅମୀମାଂସିତ କଥା ଯାହା ତ ସାରାଂଶ କଥାଟା କୁହାଗଲା। ଆଉ ତାକୁ ବ୍ୟାଖ୍ୟା କଲେ ବୈଖାରୀ ବାଲା ତ ବିଭିନ୍ନ ପ୍ରକାରର ବ୍ୟାଖ୍ୟା କରିବେ। ଆମେ ତ ବୈଖାରୀ ବାଲା ନୋହୁଁ ନା। ଆମେ ଯାହା କହିଲୁ, ମୂଳ ତତ୍ତ୍ୱ ଗୁଡ଼ିକ ତମ ଆଗରେ ଥୋଇଦେଲୁ। ମୂଳ ତତ୍ତ୍ୱ ହେଉଛି ଏଇଆ ଯେ ଆଭୁମୁ ପ୍ରଣାମ କରିବୁ। କାହାକୁ କରିବୁ ନା ଜଗନ୍ନାଥଙ୍କୁ କରିବୁ। ଜଗନ୍ନାଥ କିଏ ନା ସର୍ବ ଘଟେ ଘଟେ ଯେଉଁ ଜଗନ୍ନାଥ ପୁରିକିରି ଅଛନ୍ତି, ସେଇ ଜଗନ୍ନାଥଙ୍କୁ ଆଭୁମ ପ୍ରଣାମ କରିବୁ। ଆଭୁମ ପ୍ରଣାମ ନିଜକୁ ନିଜେ ନିଜ ପାଇଁ ସାଧନା। ଆଭୁମ ପ୍ରଣାମ ହେଉଛି ଆମର ସାଧନା। ଆଭୁମ ପ୍ରଣାମ କଲେ ଆମେ ପିତାଙ୍କୁ ପାଇପାରିବା, ଅନୁଭବ କରିପାରିବା। ପାଇପାରିବା କ'ଣ, ଅନୁଭବ କରିପାରିବା।
ତେବେ ମହାଶୟ, ଆଜିର ପ୍ରଭୁଙ୍କର ଚରମ ଆଲୋଚନା କଥାବସ୍ତୁ ଆଜି ପାଇଁ ଆମେ ଏତିକିରେ ସାଙ୍ଗ କରି ପରବର୍ତ୍ତୀ ସମୟରେ ଆପଣ କେତେବେଳେ ସମୟ ଦେଲେ ଆମେ ସେଇ ତତ୍ତ୍ୱକୁ, ପ୍ରଭୁଙ୍କର ଅମୃତ କଲ୍ୟାଣ ତତ୍ତ୍ୱକୁ ଆଲୋଚନା କରିବା।
ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ମୋର ଆଭୂମ ପ୍ରଣାମ। ଉପସ୍ଥିତ ଆମର ଜରିଆକୁଳିଆ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ଭାଇ ଭଉଣୀମାନଙ୍କୁ ଆଉ ୟାକୁ ପରିଚାଳନା କରୁଥିବା ଭାଇଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଉ କହିବାରେ ଯଦି କେଉଁଠି କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ ସ୍ୱ ସ୍ୱ ଗୁଣରେ ମୋତେ କ୍ଷମା କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ଗୁରୁସ୍ୱାମୀ ପ୍ରଣାମ, ଗୁରୁସ୍ୱାମୀ ପ୍ରଣାମ, ଗୁରୁସ୍ୱାମୀ ପ୍ରଣାମ।